ହାଇ ଫ୍ରେଣ୍ଡସ୍, ରାଜଦୀପ ଅନିଲ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ରୁମ୍ରୁ ବାହାରୁଛୁ, ଯିବୁ ଏଠି ବିଶାଖାପାଟଣାର ଯେଉଁ ମନ୍ଦିର ଅଛି ବୁଲିବା ପାଇଁ। ତ ଆସନ୍ତୁ ଯିବା, ବିଶାଖାପାଟଣାରେ କି କି ମନ୍ଦିର ଅଛି ସବୁ ବୁଲିକି ଦେଖିବା, ଆଉ କିଛି ବାଟରେ ବି ମଜାମସ୍ତି କରିବା। ଆମ ସାଙ୍ଗରେ ଅଛନ୍ତି ମହାନ୍ତି ଭାଇ ଅଛନ୍ତି ଆମ ସାଙ୍ଗରେ। କିଛି କହିବେ?
କ'ଣ, ଆମେ ବୁଲିବାଲିକି ଆସିବା, ଦେଖିବା। ଗୋଟେ ନୂଆ ଜାଗାକୁ ଆସିଛୁ, ଦେଖିକି ଆମେ ଜଣାଉଛୁ କ'ଣ କେମିତି ହେଉଛି। ଚାଲିବ।
ଚାଲନ୍ତୁ, ଭିଡ଼ିଓ ଟିକେ ଡେରି ନକରି ଷ୍ଟାର୍ଟ କରିବା। ତ ଏବେ ଆମେ ଯିବା ତଳକୁ, ଆମର ଗାଡ଼ି ଥୁଆ ହେଇଛି ତଳେ, ଗାଡ଼ି ନେଇକି ଯିବା। ମୁଁ ଯାଉଛି, ମୋ ସାଙ୍ଗରେ ମହାନ୍ତି ଭାଇ ଯାଉଛନ୍ତି ଆଉ ମଣ୍ଟୁ ଭାଇ ବି ଯାଉଛନ୍ତି। ଟିକେ ମଜାମସ୍ତି କରିବା। ଏବେ କ'ଣ ବର୍ଷା ହେଲାଣି ଟିକେ ଟିକେ, ତ ଆମେ ତ ଫୋର୍ ହ୍ୱିଲର୍ ଯିବୁ, ବର୍ଷା ଠାଇଁ ଆମର କିଛି ନାହିଁ। ତ ଚାଲନ୍ତୁ ଯିବା। ତ ଏବେ ତ ତଳକୁ ଆସି ସାରିଛି ମୁଁ, ତ ଗାଡ଼ି ପାଖକୁ ଯିବା। ତ ଦେଖାଉଥିବି ବିଶାଖାପାଟଣାର ରୋଡ଼, ମନ୍ଦିର, ବ୍ରିଜ୍ ଯାହା ବି କିଛି ଅଛି, ତ ଦେଖେଇ ଚାଲିଥିବି। ତ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତ ଆମେ ଏବେ ଆସି ପହଞ୍ଚିଗଲୁ ଗାଡ଼ିରେ। ତ ଗାଡ଼ି ବି ଷ୍ଟାର୍ଟ ହେଇସାରିଛି, ଯିବା ଏବେ ବୁଲିବାକୁ। ଏବେ ଆମେ ବାହାରି ଆସିଛୁ ଆମ ସାଇଟ୍ରୁ। ତ ସାଇଟ୍ ରୋଡ଼ ତ ଦେଖେଇ ଯାଉ।
ଭଲ ଅଛି ନା ଆଧାର ଟାଙ୍କି ପାଇଁ?
ତେଲ ପଡ଼ିଛି ଆଜି ବା। ତେଲ ପଡ଼ିଛି ଆଜି। ତ ଆମେ ଏବେ ପଳେଇ ଆସିଲୁ ରୋଡ଼ ଉପରକୁ।
ବର୍ଷା ଟିକେ।
ତ ଦେଖିପାରୁଥିବେ ଏଠିକାର ଭ୍ୟୁଜ୍ କେମିତି ରହୁଛି, ପାହାଡ଼, ଜଙ୍ଗଲ, ଜଙ୍ଗଲ ଭିତରେ ଗୁମ୍ଫା। ତ ମସ୍ତ ଭ୍ୟୁଜ୍ ରହୁଛି ଏଠି।
ଟିକେ ଟିକେ ଝିପି ଝିପି ବର୍ଷାରେ ଆମେ
ଝିପି ଝିପି ବର୍ଷାରେ ଆମେ ବାହାରିଛୁ, ଝିପି ଝିପି ବର୍ଷାରେ ବାହାରିଛୁ।
ଆମେ ଆନ୍ଧ୍ରର ଗାଉଁଲି ଏରିଆ।
ଆନ୍ଧ୍ରର ଗାଉଁଲି ଏରିଆ, ମସ୍ତ ଲାଗୁଛି ଭ୍ୟୁଜ୍। ଦେଖିପାରୁଥିବେ କେମିତି ଏଠିକାର ଭ୍ୟୁଜ୍ ଅଛି।
ଦେଖ, ମଇଁଷି ଗୋଠ କେମିତି ହେଇଛି ଏଇଟା, ଏଇ ଭିତରେ ମଇଁଷି ହେଇଛନ୍ତି।
ଦେଖିପାରୁଥିବେ ଏଇ ଯୋଉ ଘର ଭିତରେ ସବୁ ମଇଁଷି ଗୋଠ ଏଇଟା। ତ ଆମର ତ ସବୁ ଚାଳ ଘର।
ତାଳପତ୍ରରେ।
ଆଟୁ।
ତାଳପତ୍ରରେ ଆସୁଛି।
ତ ଦେଖିପାରୁଥିବେ ମଣ୍ଟୁ ଏବେ ଗାଡ଼ି ଚଲାଉଛନ୍ତି ଆମର, ଆଉ ଆମର ପଛରେ ବସିଛନ୍ତି ମହାନ୍ତି ବାବୁ। ଦେଖନ୍ତୁ, କ'ଣ କହିବେ? ବୁଲିବା ପାଇଁ ତ ଯାଉଛନ୍ତି, କ'ଣ କିଛି
ଯାଉଛନ୍ତି। ଝିପି ଝିପି ବର୍ଷା ହେଉଛି, ବହୁତ ଭଲ ଲାଗୁଛି। ଆଉ ସ୍ଥାନରେ ପହଞ୍ଚିଲା ପରେ ଆଉ କିଛି ଆମେ କହିବୁ।
ଏ ଆନ୍ଧ୍ରାର ଇଟା ଭାଟି।
ତ ଦେଖିପାରିବେ ଆନ୍ଧ୍ରର ଇଟା ଭାଟି। ଏଠି ୟୁନିକ୍ ଷ୍ଟାଇଲ୍ ଇଟା ପୋଡ଼ା ହେଉଛି। ଯାହା ପାଇଁ
ତାପରେ ଆସିଲା ବଡ଼ ପୋଲ।
ନା, ବଡ଼ ପୋଲ ନାହିଁ।
ଏଟା ପୋଲ।
ଛୋଟିଆ
ପୋଲ।
ଗୋଟେ ନଦୀ ଆସିଲା।
ଏଠି ଗୋଟେ ଫାଷ୍ଟ ଗୋଟେ ବ୍ରିଜ୍ ଆମେ କ୍ରସ୍ କରୁଛୁ ଏବେ।
ପାହାଡ଼ ଏଇଟା ଗୋଟେ ବଡ଼ ନଦୀ।
ତ ଦେଖିପାରୁଥିବେ ନଦୀର ଭ୍ୟୁ, ନଦୀ ପୁରା ପାହାଡ଼ର କୂଳେ କୂଳେ ଯାଇ ବହି ଯାଉଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଦେଖ କେତେ ମାନେ କେତେ ଉଚ୍ଚାରୁ।
ଏ ପାଣି କୋଉ ରେଟ୍ ଦେଖୁନୁ।
ତ ଏପଟକୁ ଟିକେ ଦେଖନ୍ତୁ ଏପଟର ଭ୍ୟୁ।
ଝରଣା ଅଛି ନା କଣ ବେ?
ତ ଏବେ ପୁରା ଆକାଶର ଭ୍ୟୁ ଦେଖିପାରୁଥିବେ କିଭଳି ଅଛି।
ଏପଟୁ ପାଣିଟା ଅଛି, ଏପଟେ ଡ୍ୟାମ୍ ଟାଇପ୍ର ଅଛି। ଏପଟେ ଡ୍ୟାମ୍ଟା, ଏପଟେ ଡ୍ୟାମ୍ ଅଛି, ଏପଟୁ ଝରଣା ଜଣା ହଉଛି। ଯିଏ କହିବ
ଏ ଝରଣା ଅଛି ବା, ସେଇ ଝରଣା।
ହଁ, ସେ କଥା କହୁଛି।
ଝରଣା ବି ସେଠି ଅଛି ନା?
ଡ୍ୟାମ୍ଟା, ଝରଣା ନୁହେଁ।
ତ ଝରଣା ବି ଅଛି, ଦେଖାଉଛି ଆପଣଙ୍କୁ।
ଯିବା କି? ବାଟ ଅଛି କୋଉଠି?
ସେଠିକି ଯାଇ ହବ କି? ହଁ, ବାଘ ଖାଇଯିବେ।
ପ୍ରେମୀ ଯୁଗଳ ମାନେ ଏଠି ଭଲ।
ଏଠି ବି ପ୍ରେମୀ ଯୁଗଳ ମାନଙ୍କ ପାଇଁ ଭଲ ସ୍ଥାନଟିଏ, ଦେଖନ୍ତୁ।
ଦେଖନ୍ତୁ।
ଦେଖ।
ପୁରା ବର୍ଷା ଝିପି ଝିପି ମେଘରେ ଚାଲି ଯାଉଛନ୍ତି।
ବର୍ଷାରେ ଗାଡ଼ି ଉପରେ।
ବର୍ଷାରେ ଗାଡ଼ି ଉପରେ ପୁରା ଆନନ୍ଦମୟ। ତ ଦେଖିପାରୁଥିବେ ଗୋଟେ ଛତା ତଳେ ଦି ଜଣ ପ୍ରେମୀ ମକା
ମକା ଖାଉଛନ୍ତି। ଗୋଟେ ମକାକୁ ଦି ଜଣ ଖାଉଛନ୍ତି। କିଏ ଟିକେ ଛୁଆ ସାରି ଭଳି, ଏପଟେ ଟିକେ ଖୁମ୍ପି ଦଉଛି, ସେ ଟିକେ ଖୁମ୍ପି ଦଉଛି, ବହୁତ ମଜା ଲାଗୁଛି। ଆମେ 5 ମିନିଟ୍ ୱେଟ୍ କରି ଦେଖିଲୁ।
ତ ହନୁମାନ ମନ୍ଦିରଟି ଆମେ ଫାଷ୍ଟ ଦେଖିଲୁ ଏଠି। ଜୟ ଶ୍ରୀରାମ ମନ୍ଦିରର ଛୋଟିଆ ଛୋଟ ମନ୍ଦିରଟି ସେଇ। ତ ଆମେ ଏଠି ଆସି ପହଞ୍ଚି ଯାଇଛୁ ମନ୍ଦିରର ଗନ୍ତା ଘରଟି, ମାନେ ମନ୍ଦିରର ଅଭାବ ନାହିଁ ଏଠି। ତ ଯୁଆଡ଼େ ଅନେଇବେ ସିଆଡ଼େ ମନ୍ଦିର।
ଇଏ ଟୋକା ଟୋକି ଠିଆ ହେଇଥିଲେ ଗଛ ମୂଳେ, ତାପରେ ବର୍ତ୍ତମାନ ବାହାରିଲେ ପଦାକୁ।
ତ ଏଠି ଆମର ମନ୍ଦିରର ଗନ୍ତାଘର ମୁଁ ଫାଷ୍ଟରୁ କହିସାରିଛି, ଦେଖାଇ ଦେଉଛି କେତେ ମନ୍ଦିର ଆମେ ବାଟ ସାରା ଦେଖିକି ଯାଉଛୁ।
ଗାଁ ଅଛି, ଯିବୁ ନା?
ହଁ, ଥିବ, ରାସ୍ତା ପଡ଼ିଛି ତ ଗାଁ ଥିବ।
ଭଲ ମନ୍ଦିରଟା ନା?
ବହୁତ ସୁନ୍ଦର ମନ୍ଦିର ଟିକେ ଦେଖିପାରୁଥିବେ। ମନ୍ଦିରର ଫ୍ରଣ୍ଟ ଭ୍ୟୁଜ୍ ମସ୍ତ ଅଛି। ମନ୍ଦିର ଭିତରକୁ ଯିବା କି? ଏଟା ହେଉଛି ଗାଁର ମନ୍ଦିର। ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ, ଆଉ ତୋ ଚାହାଣୀ କରିଦେଲା ଗୁଣି ଆଲୋ ମାନିନୀ। ଆଗରେ ଗୋଟେ ଗେଟ୍ ଦେଖାଯାଉଛି ମନ୍ଦିରଟି। ମନ୍ଦିର ତ।
ହଁ, ଠିକ ଅଛି, କୁହନ୍ତୁ।
ତ ଦେଖିପାରୁଥିବେ ମନ୍ଦିର।
ସେଇଟା ମୁଁ ଏଥିରେ ଜାଣିନି, ଭାଇ ସାଙ୍ଗରେ କଥା ହେଲେ ମୁଁ କହିବି ଆପଣଙ୍କୁ ଆଉ। ଆଜ୍ଞା, ଠିକ୍ ଅଛି।
ଏଇଠି ବୁଲୁନା।
ନା, ମୁଁ ଆଇଛି ବା ଟକ୍କରରେ ଏ ଡ୍ୟାମ୍।
ସେ ତ କହିଲେ ଜୟ ରାଜେନ୍ଦ୍ର। ଗୋଟେ ଛଡ଼ ପକଉଛି ଗୋଟେ।
ଏଇଠି ଦେଖୁଛି, ଏଠି ଜଣେ ବନିଶ ପକଉଛି।
ବନିଶି ପକଉଛି, ମାଛ ଧରୁଛି।
ଫଟୋଟା ଗୋଟେ ମାରିଦିଅ ମୋର।
ଛଡ଼ ପଡୁଛି। ଏଇଟା ତାଙ୍କ ଶ୍ମଶାନ ଘାଟ।
ଆଉ ବହୁତ ଦୂରରେ, ବହୁତ ଦୂରରେ ମାନେ ଝରଣା ଟାଇପ୍ର ଅଛି, ମାନେ ଡ୍ୟାମ୍ଟା।
ଡ୍ୟାମ୍ଟା ଅଛି ଆଗରେ।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ପୁରା ହ୍ୱାଇଟ୍ ହ୍ୱାଇଟ୍।
ଧଳା ଧଳା ଦେଖାଯାଉଛି। ଆଉ ଏପଟ ଭିଉଟା ପୁରା ମସ୍ତ ଲାଗୁଛି।
ଏପଟେ ଭିଉଟା ମସ୍ତ ଲାଗୁଛି।
ମସ୍ତ ଲାଗୁଛି ପୁରା। ହଁ, ବହୁତ ସୁନ୍ଦର, ବହୁତ ଉଚ୍ଚ ପର୍ବତ।
ମଜାମସ୍ତି ପରେ ଏବେ ଆମେ ଯାଉଛୁ ରୁମକୁ।
ହଁ, ନମସ୍କାର।
ଗାଡ଼ିରେ ବସିଯିବା।
ଭାଇଜାଗ।
ଆରେ, ପୋଲ ଉପରେ ବୁଲିବ।
ତ ଏବେ ଯିବା ଏବେ ରୁମକୁ।
ବ୍ୟାଗ ଧରି ପଳେଇବା।
କମ୍ପାନୀ କାମ।
କୁଆଡ଼େ ଯିବା ଆମେ? ରୁମକୁ ଯିବା ନା କୁଆଡ଼େ? ତ ଏବେ ଆମର ପ୍ଲାନ୍ ପୁଣି ଚେଞ୍ଜ ହେଇଛି। ଆମେ ଏବେ ରୁମକୁ ଯାଉନୁ। ଗାଡ଼ି ଏବେ ବୁଲିଲା। ତ ଏଇ ଭାଇଜାକ୍ର ଭ୍ୟୁଜ୍ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ ଜମା।
ତ୍ରିଶୁଳିଆ, ହଁ, ତ୍ରିଶୁଳିଆ ଆମର ସେପଟେ ନନ୍ଦନକାନନ ବାହାରି ସେପଟେ।
तो गाड़ी बैक से जा रहा है अभी पीछे पीछे।
ଆଚ୍ଛା।
ଡାକ୍ତରଟା ପଳଉ।
ହଁ। ସେ ନ ଦେଖିଲେ କ'ଣ ହବନି? ମୁଁ ତ ଜାଣିଛି, ମୁଁ ନ ରହିଲେ କିଛି ହବନି ଆଉ।
ତ ଏବେ ଆମେ ଯିବା କୁଆଡ଼େ? ନଈ ପଠାକୁ।
ନଈ ପଠାକୁ ଯାଉଛି ମଧ୍ୟ।
ନଈ ପଠାକୁ ଏବେ ଆମେ ଯାଉଛୁ।
ଧୀରେ ଧୀରେ।
ଧୀରେ ଧୀରେ।
ବହୁତ ଡାଉନ୍ ଅଛି ରାସ୍ତାଟା।
ରାସ୍ତା ବହୁତ ଡାଉନ୍।
ଧୀରେ ଗାଡ଼ି ଯିବ କି ମୁଁ ଜାଣିନି, ତଥାପି ନେଇକି ଯିବା।
ଗାଡ଼ି ଯିବନି, ତଥାପି ଆମେ ପୁରୀ, ଯେହେତୁ ଆମେ ହେଉଛି କେନ୍ଦ୍ରାପଡ଼ା ଟୋକା।
ହଁ, କେନ୍ଦ୍ରାପଡ଼ା ଟୋକା ପୁରେଇକି ପୁରେଇ ଦେବ।
ପୁରେଇ ଦେବୁ ସବୁଆଡ଼େ। ହୁଁ।
ଯାଜପୁରରେ ଛେରୁଆ ଗୁଡ଼ାକରେ ମାଆଙ୍କ ଆଗେ ଏଇଠି ପିକନିକ୍ ସ୍ପଟ୍ ଗୋଟେ।
ଏଇଟା ଗୋଟେ ପିକନିକ୍ ସ୍ପଟ୍, ଦେଖନ୍ତୁ।
59 ମସିହାରେ ହେଇଛି।
59 ମସିହାରୁ ଏଇ ଜାଗାଟି ହେଇଛି।
ହଁ, 1959 ମସିହା। ବୋର୍ଡ଼ ମରା ହେଇଛି।
ବୋର୍ଡ଼ ବି ମରା ହେଇଛି। ଏ ଦେଖିବା, ଏବେ ଆମେ ପହଞ୍ଚିଗଲୁ ନଈ ପଠାରେ।
ବୁଲୁଛେ। ବାସ୍, ତଳେ ଟିକେ ଭଲ ଲାଗିବ।
ତ ଏଠି ମଣ୍ଟୁ ଭାଇର ସାଙ୍ଗ ଜଣେ ଦେଖା ଯାଇଛନ୍ତି, ବର୍ନିଶ ପକାଉଥିଲେ, ଯେଉଁଟା ଦେଖାଉଥିଲେ ଆପଣଙ୍କୁ, ଆମେ ତ ଜାଣିପାରିଲୁନି ସିଏ ସାଙ୍ଗ। ତ ଦେଖନ୍ତୁ, ଆମେ ଏବେ ଆସିଛୁ ନଈ ପଠାକୁ। ଏଇ ମଣ୍ଟୁ ଭାଇ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ତ୍ରିପାଠୀ ବାବୁ କୁଆଡ଼େ ଗଲେ? କେମିତି ଲାଗୁଛି ଏଠିକାର ନଈ, ଆମ ନଈ ଭିତରେ ଫରକ କିଛି ଅଛି?
ଶିବଲିଙ୍ଗ।
ଏଠି ନଈ ପଠାରେ ଦେଖେଇ ଦେଉଛି ଆମର ପୁରା ନଈ ପଠାରେ ଶିବଲିଙ୍ଗ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା, ଦେଖିବା ମଣ୍ଟୁ ଭାଇଙ୍କ ସାଙ୍ଗ କ'ଣ କରୁଥିଲେ। तो इधर मछली पकड़ रहे थे ना?
तेलुगु में थोड़ा बोलिए।
तेलुगु में थोड़ा बात कीजिए।
पकड़ने आया था।
क्या कर रहे थे इधर?
బాబు, చేపలు పట్టుకోవడానికి వచ్చాం కొద్దిగా.
అలా చేపలు పట్టుకుంటున్నాం, సరదా తీర్చుకుంటున్నాం అంది.
ଓ କହୁଛନ୍ତି କି, ଭାଇ କହୁଛନ୍ତି କି ମୁଁ ଏଠିକି ଆସିଥିଲି ମାଛ ଧରିବା ପାଇଁ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ, ଆଉ ଡେରି କରିବାନି, ବର୍ଷା ବି ଟିକେ ଟିକେ ହେଲାଣି, ତ ପଳେଇ ଯିବା ଏବେ ରୁମ୍କୁ। ତ ଏବେ ଆମେ ଭିଡ଼ିଓ ଶେଷ କରିବା ପୂର୍ବରୁ ପ୍ରଭୁ ବଜରଙ୍ଗବାଲିଙ୍କର ଦର୍ଶନ କରିବୁ, ଆପଣମାନଙ୍କୁ ବି ଦେଖେଇବୁ, ତାପରେ ଭିଡ଼ିଓଟିକି ଏଠି ଶେଷ କରିବୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଠି ବଜରଙ୍ଗବାଲିଙ୍କର ମୂର୍ତ୍ତିରେ। ତ ଏଠି ଆମେ ଆପଣଙ୍କୁ ଠାକୁରଙ୍କର ମୂର୍ତ୍ତି ଦେଖେଇ ଭିଡ଼ିଓଟି ଏଇଠି ଆମର ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ତବ ତକ ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।